ହ୍ୟାଲୋ ସାଙ୍ଗମାନେ, welcome back to my mini vlog। ସମସ୍ତଙ୍କୁ ମୋର ନମସ୍କାର। ଆଜି ଫାଇନାଲି ମୁଁ ମୋ ସ୍ୱାମୀଙ୍କୁ ପାଇଯାଇଛି, ମାନେ ଭବିଷ୍ୟତରେ ହେବାକୁ ଯାଉଥିବା ମୋର ସ୍ୱାମୀଙ୍କୁ ମୁଁ ପାଇଯାଇଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବି ଜାଣିପାରିବେ ମୋ ସ୍ୱାମୀ କିଏ। ତ ଏଇଠି ମୁଁ ଟିକେ କରିଦେଲି ବ୍ରସ୍। ବ୍ରସ୍ କରିସାରିଲା ପରେ ମୁଁ ଏଇଠି ଟିକେ କାଟୁଛି ପିଆଜ, କାହିଁକିନା କାଲିଠାରୁ ମୋର ବହୁତ ଇଚ୍ଛା ହେଉଥିଲା ବିରି ଚକୁଳି ଖାଇବା ପାଇଁ। ଗାଁରେ ଥିଲାବେଳେ ଏଇଟାକୁ କହିବାକୁ ପଡ଼େନି, ପ୍ରାୟତଃ ଗାଁରେ କରେ ବୋଉ। ତ ବୋଉ ସାଙ୍ଗେ ସାଙ୍ଗେ ବନେଇକି ଦେଇଦେଇ ଖାଇଦେବା ପାଇଁ। ତ ଯେହେତୁ ଗାଁରେ ନାହିଁ କି ସେ ମୋ ପାଖରେ ନାହିଁ କି ମୁଁ ତା ପାଖରେ ନାହିଁ, ତ ନିଜେ ନିଜେ ବନେଇକି ନିଜ ଇଚ୍ଛାକୁ ନିଜେ ପୁରା କରିବାକୁ ପଡ଼ୁଛି। ତ ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ପକେଇକି ତାକୁ ବଢ଼ିଆ ସେ ଗୋଳିକି ରଖିଦେଲି ଘୋଡ଼େଇକି। ତାପରେ ମୁଁ ଚାଲିଗଲି ଗାଧୋଇବା ପାଇଁ। ଗାଧେଇକି ଆସିଲା ପରେ କଲେଜ ଡ୍ରେସ୍ ପିନ୍ଧିକି ମୁଁ ଏଠି ହେଇଗଲି ଫୁଲେଇ। ଫୁଲେଇ ସାରିଲା ପରେ ମୁଁ ହେଇଗଲି ଟିକେ ନୂଆ ବୋହୂ। ଶାଶୁଘରେ ଯିବା ପାଇଁ ନୁହଁ ସାଙ୍ଗମାନେ, ଏଇଠି ଟିକେ ଠାକୁର ପୂଜା କରିବା ପାଇଁ ନୂଆ ବୋହୂ ହେଇଯାଇଥିଲି। ତାପରେ ଠାକୁର ପୂଜା କରିସାରିଲା ପରେ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଲି, ତାଙ୍କଠାରୁ ଟିକେ ଆଶୀର୍ବାଦ ନେଇଗଲି, ସକାଳର ଶୁଭାରମ୍ଭ କରିଦେଲି। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ତାପରେ ଏଇଠି ଯେଉଁ ଗୋଳିକି ରଖିଥିଲି ବ୍ୟାଟରଟା ଦେଖିଲି ଯେ ବଢ଼ିଆ ସେ ମେଲ୍ଟ ହେଇଯାଇଛି। ବାହାର ଖାଇବା ଯେହେତୁ ମୁଁ ଏତେ ଖାଉନି ମୋ ଦେହ ଖରାପ ପାଇଁ, ତ ନିଜେ ବନେଇକି ହିଁ ଖାଇବାକୁ ଯିବାକୁ ପଡ଼ୁଛି କଲେଜ। ତ ଆପଣମାନେ କେମିତି ଚକୁଳି ବନେଇକି ଖାଆନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ପର୍ସନାଲି ମୋତେ ଏମିତି ହିଁ ବହୁତ ପସନ୍ଦ, ଆଉ କୌଣସି ଚକୁଳି ମୋତେ ପସନ୍ଦ ନାହିଁ। ମୁଁ ଏମିତି ହିଁ ବନେଇକି ସବୁବେଳେ ଖାଏ। ଫାଇନାଲି ହେଇଗଲା ମୋ ଚକୁଳି ରେଡ଼ି। ତ ଥଣ୍ଡା ଥଣ୍ଡା ପାଗରେ ଏମିତି ଚକୁଳି ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋ ମୁହଁରୁ ହିଁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ପସନ୍ଦ କରେ ଏମିତି ଚକୁଳି ଖାଇବା ପାଇଁ। ତାପରେ ମୁଁ ଏଇଠି ଫାଇନାଲ୍ ହେଇଗଲି କଲେଜ ଯିବା ପାଇଁ ରେଡ଼ି। ତାପରେ ମୁଁ ଏଇଠି କଲେଜରେ ପହଞ୍ଚିଗଲି। କଲେଜରେ ପହଞ୍ଚି ସାରିଲା ପରେ ମୁଁ ଟିକେ ଚାଲିଗଲି ଲାଇବ୍ରେରୀ। ଲାଇବ୍ରେରୀରୁ କିଛି ବହି ଉଠେଇବାର ଥିଲା ମୋତେ। ମୁଁ ତ ଏତେ ପାଠ ପଢ଼େନି, ତଥାପି ବହି ଟିକେ ଉଠେଇଦେବ। ତାପରେ ଏଇଠି ବହି ଆଣିକି ଲାଇବ୍ରେରୀରୁ ଗୋଟେ ନୂଆ ଜିନିଷ ଆଣିଲି, ଆଇଡେଣ୍ଟି କାର୍ଡ଼। ମାନେ ଏତେ ଦିନ ହେଲେ ହିଁ ଆମକୁ ମିଳିନଥିଲା ଆଇଡେଣ୍ଟି କାର୍ଡ଼, ମୋତେ ଫାଇନାଲି ମିଳିଗଲା ଆଇଡେଣ୍ଟି କାର୍ଡ଼। ତ କଲେଜ ଛୁଟି ହେଇକି ଆସିଲା ବେଳେ ବାଟରେ ମୁଁ ଟିକେ ପିଇଦେଲି ପଇଡ଼। ତାପରେ ଟିକେ ହୋଟେଲରୁ କିଛି ଖାଇବା ନେଇକି ପଳେଇ ଆସିଲି। ଯେହେତୁ ହେଇଯାଇଥିଲା ଏତେ ଲେଟ୍, ତ ମୋତେ କିଛି ବନେଇବାକୁ ଇଚ୍ଛା ନଥିଲା, ତ କଷ୍ଟ ଲାଗୁଥିଲା ବହୁତ। ତ ହୋଟେଲରୁ ହିଁ ମୁଁ କିଛି ନେଇ ଆସିଥିଲି ଖାଇବା ପାଇଁ। ସେ ହୋଟେଲରୁ ହିଁ ମୁଁ ସବୁବେଳେ ଆଣେ ଖାଇବାକୁ, ବହୁତ କମ୍ ରେଟ୍ରେ ଦିଏ କିନ୍ତୁ ବହୁତ ବଢ଼ିଆ ଦିଏ। ଖାଇସାରିଲା ପରେ ପରେ ହିଁ ମୁଁ ଶୋଇପଡ଼ିଲି। ତାପରେ ଶୋଇକି ଉଠିଲା ପରେ ମୁଁ ମୋ ସବୁ କାମ ସାରିକି ହିଁ 8ଟା ବେଳକୁ ଆସିଥିଲି ଦିଦିଙ୍କ ଘରକୁ। ଦିଦିଙ୍କ ଘରକୁ ଆସିକି ପହଞ୍ଚିଲା ପରେ ଦେଖିଲି ଯେ ଦିଦି ସବୁ ମୁଭି ଦେଖୁଛନ୍ତି ବସିକି। କେଉଁ ମୁଭି ଆପଣମାନେ ନିହାତି ଜଣେଇବେ କମେଣ୍ଟ କରିକି। ତ ଆପଣମାନଙ୍କୁ ମୁଁ ଜାଣିନି, ଆପଣମାନେ ସମସ୍ତେ ଦେଖିଦେଇଥିବେ ମୁଭି, ତଥାପି କମେଣ୍ଟ କରିବେ। ତାପରେ ଦିଦି ଆମ ପାଇଁ ଆଣିଦେଇଥିଲେ ଗୁପଚୁପ୍। ଇଏ ହେଉଛନ୍ତି ମୋ ନିଶି ଦିଦି। ତ ଗୁପଚୁପ୍ ନେଇକି ଆସିଥିଲେ। ଆମେ ସମସ୍ତେ ବସି ପଡ଼ୁଥିଲୁ ଖାଇବା ପାଇଁ। ଗୁପଚୁପ୍ଟା କେଉଁଠୁ ଆଣିଥିଲେ ମୁଁ ଜାଣିନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ଇଏ ହେଉଛି ମୋର ଭବିଷ୍ୟତର ହବାକୁ ଯାଉଥିବା ସ୍ୱାମୀ। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ।